ଗୋଟେ ତ ଆମେ ଗାଁ ବାଲା ଗଛ ଲଗେଇଥିଲୁ, ଆମ ଗାଁ ବାଲା ଗଛ ଲଗେଇଥିଲୁ। ଗଛ ଆମ ଇଏ ଗୋଚର ଜାଗାରେ ଆମେ ଗଛ ଲଗେଇକିରି କାଲି ଲଗେଇଥିଲୁ ଗଛ। ଆଜି ତହସିଲଦାର ଆସି ଆଉ ସେ ମେସିନ୍ ପୁରେଇ ସବୁ ଯାକ ଗଛକୁ ଭାଙ୍ଗି ଭୁଙ୍ଗି ନଷ୍ଟ କରିଦେଇକିରି ସାରିଛନ୍ତି। ଏଇଥିପାଇଁ ଆମେ ଆମ ବାଡ଼କୁ ଭାଙ୍ଗି ଦେଇଛନ୍ତି ଏବଂ ସବୁ ନଷ୍ଟଭଷ୍ଟ କରିଦେଇଛନ୍ତି। କେତେ ପଇସା ଖାଇକିରି ଆସି ଆମ ଗଛକୁ ସେ ଭାଙ୍ଗିଲେ। ଆମେ ଏତିକି କଥା କହିବାକୁ ଚାହୁଁଛୁ। ଆମର ଦରକାର ଗଛ କାହିଁକି ଭାଙ୍ଗିଲେ? ଇଏ କିଛି ଅଛନ୍ତି, ତାଙ୍କ ପାଖରେ ହେଉଛି ଆମ ଏ ଗୋଚର ଜାଗାର ପାଖରେ ହେଉଛି ସମ୍ପତ୍ତି ତାଙ୍କର। ଏପଟରେ ହେଉଛି ଏହି ରାସ୍ତା। ଆମେ ଆମର ମାଟି ପକେଇକିରି 20-30 ଲକ୍ଷ ଟଙ୍କାର ମାଟି ପକେଇକି ତା ଦେହରେ ଆମେ ଗଛ ବୁଛ ଲଗେଇଛୁ, ବୁଝିଲେ। ଇଏ ତହସିଲଦାର ଆସି ବର୍ତ୍ତମାନ ସେ ଗଛକୁ ଜେସିବି ପୁରେଇ ସବୁ ଭାଙ୍ଗି ଭୁଙ୍ଗି ଚୁନା କରିଦେଇ ସାରିଲାଣି। ଆମେ ଖବର ପାଇ ଯେମିତି ଆସି ପହଞ୍ଚିଲୁ। ଆମର ଦାବି, ଆମେ ଜଙ୍ଗଲ କରିବୁ, ଆମ ଗଛ ଆମର ସୁରକ୍ଷିତ ରହିବା ଦରକାର। ତାଙ୍କର ଘର ଯଦି ହେଇଛି ଭାଙ୍ଗି ଦିଅନ୍ତୁ, କିଛି ଆମର ତା ଦେହରେ ଆମ ଗାଈ ଗୋରୁ ସବୁ ଚଳିବେ। ସେ ତାଙ୍କର ଭାଙ୍ଗି ଭୁଙ୍ଗି ଦିଅନ୍ତୁ, କ'ଣ ହେଲା? ସିଏ କେବଳ ସେଠି ସେ ଯେଉଁ ଜାଗା ରହିଛି ସିଏ ହେଉଛି ଜଳ ଜାଗା। ସେ ଜଳ ଜାଗାକୁ ବିକି ଟିକିରି ଦଲାଲି ନାଗିଛନ୍ତି, ବିକି ଟିକିରି କରିକିରି ଆମର ଏଇପଟେ ରାସ୍ତା ନେବେ ବୋଲି ଗୋଟେ ଆମକୁ ଧମକେଇକିରି ଆମକୁ ଏଇ ପ୍ରକାର ଚଲେଇଛନ୍ତି। ଗାଁ କମିଟି ବିଲକୁଲ ଗୁଣ୍ଠା ବିକ୍ରି କରିନି ଜାଗା। ସେ ଘରେ କରିଛନ୍ତି ଆମ ଜଙ୍ଗଲକୁ ଜଗିବା ପାଇଁ। ଆମେ ସେ ତାଙ୍କ ସେ ଯେଉଁ ପଇସା କିଛି ଦେଇଛନ୍ତି, ତାଙ୍କ ଜାଗାରେ ମାଟି ପକେଇକିରି ସେ ତାଙ୍କ ଆମେ ମାଟି ପକେଇ ଦେଇଛୁ, ସିଏ ଘର କରିଛନ୍ତି।
ପ୍ରଥମେ ତ ମୁଁ ଆପଣମାନଙ୍କୁ thank you କହିବି, ଆପଣମାନେ ନ୍ୟୁଜ୍ ପ୍ରସାରଣ କରିଥିଲେ ଯେ ଏମିତି ସରକାରୀ ଗୋଚର ଜମିରେ ଜବରଦଖଲ ହେଇଛି ବୋଲି। କିଛି ଫ୍ୟାମିଲି ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି। ସୋ କଲ୍ଡ ଯେମିତି ଶୁଣିବାକୁ ମିଳିଲା ଯେ ଗ୍ରାମ କମିଟି କି କାହା ତରଫରୁ ସେମାନେ କିଛି ପଇସା ଦେଇକି ଜାଗା କିଣିକି ଏଠି ବାସଗୃହ କରିଛନ୍ତି। ତାଙ୍କୁ ଆମେ ତହସିଲ ତରଫରୁ ଆମର ଉଚ୍ଛେଦ ନୋଟିସଟି ଦିଆଯାଇଛି। ନୋଟିସର 7 ଦିନର ଗୋଟେ ହିୟରିଂ ଅଛି, ମୋ କୋର୍ଟରେ ଅଛି, ସେ ଆସିବେ, ଦେଖା କରିବେ। ତାର 30 ଦିନ ପରେ ତାଙ୍କୁ ନୋଟିସ୍ ଦିଆଯାଇଛି ଘର ନିଜେ ଛାଡ଼ିଦେବାକୁ। ଯେହେତୁ ଏଇଟା ସରକାରୀ ଆମର ଗୋଚର ଜମି ଅଛି, ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ଯେଉଁ ଟେମ୍ପୋରାରୀ ଏବେ 2-3 ଦିନ ତଳେ ସେମାନେ କିଛି ଟେମ୍ପୋରାରୀ ଗ୍ରୀନ୍ ନେଟ୍ ଆଉ ଜଷ୍ଟ ଏଣ୍ଟ୍ରି ପାଖରେ କିଛି ଟେମ୍ପୋରାରୀ ଗେଟ୍ ଟାଇପ୍ର କରିଥିଲେ, ସେଇଟା ମୁଁ ଆଜି ଉଚ୍ଛେଦ କରିଦେବା ପାଇଁ ଆସିଛି। ଆଉ ସେମାନଙ୍କର ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର ସେମାନେ ରେସିଡେନ୍ସିଆଲ ହାଉସ୍ କରିଛନ୍ତି, ସେଇଟା ପାଇଁ 30 ଦିନର ନୋଟିସ୍ ତାଙ୍କୁ ଦିଆଯାଇଛି। 30 ଦିନ ମଧ୍ୟରେ ସେମାନେ ନିଜ ଆଡ଼ୁ ଖାଲି ନ କଲେ ଆମେ ବାଧ୍ୟ ହୋଇକି ସରକାରୀ ନିୟମ ହିସାବରେ ଆକ୍ସନ୍ ନେବୁ। ଆଉ ଯେଉଁ ଏବେ ଯେଉଁଟା ଟେମ୍ପୋରାରୀ ହେଉଛି, ଏଇଟା କେବଳ ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଯାହା ବି ଭେଡ଼ କିମ୍ବା ଗ୍ରୀନ୍ ନେଟ୍ ଏ ଯେଉଁ କରିଛନ୍ତି, ଏଇଟାକୁ କେବଳ ଉଚ୍ଛେଦ କରିବା ପାଇଁ ମୁଁ ଆଜି ଆସିଛି।
ଯେଉଁମାନେ ବିକ୍ରି କରିଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ
ତାର ପ୍ରମାଣ ମଧ୍ୟ ଖୋଜା ଚାଲିଛି। ମୁଁ ଆଇଆଇସିଙ୍କ ସହିତ କଥା ହେଇଛି, ଟଚ୍ରେ ଅଛି। ସେଇ ପ୍ରମାଣ ଆମେ ଯୋଗାଡ଼ କରୁଛୁ। ଉପଯୁକ୍ତ ପଦକ୍ଷେପ ନିଶ୍ଚୟ ଭାବରେ ଦେଖିବେ ଆପଣ ନିଆଯିବ।
ଗାଁରେ କିଛି ଜାଗାରେ ମଧ୍ୟ ଉଚ୍ଚ ଅଟ୍ଟାଳିକା ତିଆରି କରିବାକୁ ମଧ୍ୟ ଭରା ସୂତ୍ର ଲଗାଯାଇଛି।
ସେଗୁଡ଼ା ମଧ୍ୟ ଆମର କେବଳ ଏଇସବୁ ଦୃଶ୍ୟ କେବଳ ଏଇ ପର୍ଟିକୁଲାର ନିମିଢ଼ି ଗାଁ ନୁହଁ, ବହୁତ ଜାଗାରେ ସେମିତି ଶୁଣାଇବାକୁ ମିଳିଛି। ଯେଉଁ ଯେଉଁ ଜାଗାରେ ହେଇଛି ଆପଣ ଦେଖିଥିବେ ବି, 3-4 ଜାଗାରେ ଆହୁରି ଆଗରୁ ମଧ୍ୟ ଉଚ୍ଛେଦ କରାହେଇଛି। ଯେଉଁଠି ଯେଉଁଠି ଏମିତି ହେଇଛି ଆମେ ସେଠି ଉଚ୍ଛେଦ କରିବୁ ଏବଂ ସରକାରୀ ଲ୍ୟାଣ୍ଡକୁ ବାଉଣ୍ଡ୍ରି ୱାଲ୍ କରିକି ପ୍ରୋଟେକ୍ସନ୍ କରିବୁ।